ପୁଣ୍ୟ ବୈତରଣୀ କୂଳରେ ଦେବାଧିଦେବ ମହାଦେବଙ୍କ ଶକ୍ତି ସ୍ୱରୂପିଣୀ ମା ବିରଜାଙ୍କ ବିଜୟସ୍ଥଳୀ। ତ୍ରିକୋଣ ଭୂମି ସଦୃଶ ପୂଜା ପାଉଛନ୍ତି ବିଲ୍ୱ ବରୁଣ ଖିଲାଟ ମଧ୍ୟେ ମାତା ବିରଜା। ପ୍ରାଚୀନ ହଜାର ହଜାର ବର୍ଷର ଆଧ୍ୟାତ୍ମିକ ଇତିହାସ ଏହାର ମୂକ ସାକ୍ଷୀ। ବୈତରଣୀ ନଦୀ କୂଳରେ ଥିବା ବାରୁଣୀ ସ୍ଥାନକୁ ନେଇ ଉଠିଛି ବିବାଦ। ତେବେ ପ୍ରକୃତ ବାରୁଣୀ ତୀର୍ଥ ରହିଛି କେଉଁଠି, କ'ଣ ପାଇଁ ବାରୁଣୀ ତୀର୍ଥ ପ୍ରସିଦ୍ଧ, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆମ ଟିମ୍ ସହ ଅଛନ୍ତି ଆମ ମୁଖ୍ୟ ସମ୍ପାଦକ। ଆସନ୍ତୁ ଜାଣିବା ଏହି ରିପୋର୍ଟରୁ।
ପୁରାଣ ପ୍ରସିଦ୍ଧ ଦେବଭୂମି, ଅତି ପାବନ ସାଂସ୍କୃତିକ ଆଧ୍ୟାତ୍ମିକ ପରିବେଶରେ ଭରପୁର ଥିବା ଯାଜପୁର ଜିଲ୍ଲା ପୁଣ୍ୟତୋୟା ପୁଣ୍ୟ ବୈତରଣୀ, ବୈତରଣୀର ମାହାତ୍ମ୍ୟ ଆଉ ଦଶାଶନୀ ଘାଟର ମାହାତ୍ମ୍ୟ ବିଷୟରେ ପ୍ରାୟ ଆପଣ ସମସ୍ତେ ପରିଚିତ। କେଉଁ ହଜାର ହଜାର ବର୍ଷ ପୂର୍ବରୁ ଥିବା ଆମର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରାକୁ ଆଧାର କରି ଆମେ ପହଞ୍ଚିଛୁ ଯାଜପୁରରେ ଥିବା ପୁଣ୍ୟତୋୟା ପୁଣ୍ୟଭୂମି ଦେବଭୂମି ହରମୁକୁନ୍ଦ ବାରୁଣୀ ତୀର୍ଥ। ତ ଆମେ ଜାଣିଛନ୍ତି ଦର୍ଶକ ବନ୍ଧୁ, ବାରୁଣୀ ତୀର୍ଥ ଅଶ୍ୱମେଧ ଘାଟ, ସେ ଦଶାଶ୍ୱମେଧ ଘାଟରେ ବୁଡ଼ ପକାଯାଏ, ସେ ହେଉଛି ବାରୁଣୀ ତୀର୍ଥ ବା ମହାବାରୁଣୀ, ସେଠି ବି ଯୋଗ ବାରୁଣୀ ପଡ଼େ। ତେବେ ହରମୁକୁନ୍ଦ ବାରୁଣୀ ତୀର୍ଥ ପୁଣି ଏକ ବୁଡ଼ ପକାଇବାର ସ୍ଥାନ। ପୁରାଣ ପ୍ରସିଦ୍ଧ ଯାଜପୁର ଜିଲ୍ଲାରେ ବାରୁଣୀ ତୀର୍ଥ ଅତି ଗୌରବ। ବାରୁଣୀ ତୀର୍ଥ ବୁଡ଼ ପକାଇବା, ପୂର୍ବଜମାନଙ୍କର ତିଳ ତର୍ପଣ ଦାନ, ପିଣ୍ଡଦାନ ଇତ୍ୟାଦି କର୍ମ କରାଯାଏ ବାରୁଣୀ ତୀର୍ଥରେ। ତେବେ ଏବେ ଯାଜପୁରରେ ବିବାଦ ଉଠିଛି। ସେ ବିବାଦ ହେଉଛି ବାରୁଣୀ ସ୍ନାନକୁ ନେଇକି, ବାରୁଣୀ ସ୍ଥାନକୁ ନେଇକି, ବାରୁଣୀ ମାହାତ୍ମ୍ୟକୁ ନେଇକି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ପହଞ୍ଚିଛୁ ଯାଜପୁରରେ। ପ୍ରକୃତରେ ବାରୁଣୀ ତୀର୍ଥ କେଉଁଟା? ଅଶ୍ୱମେଧ ଘାଟରେ ଥିବା ବା ଦଶାଶନୀ ଘାଟରେ ଥିବା ବାରୁଣୀ ବାସ୍ତବ ବାରୁଣୀ ନା ହରମୁକୁନ୍ଦ ବାରୁଣୀ ତୀର୍ଥରେ ଥିବା ବାରୁଣୀ ବାସ୍ତବ ବାରୁଣୀ, କେଉଁଟା ସତ? ଏହା ଭିତରେ କ'ଣ ରହିଛି ଆଧ୍ୟାତ୍ମିକ ରହସ୍ୟ, ସେ ବିଷୟରେ ନିଶ୍ଚୟ କଥା ହେବା। କ'ଣ ପୁଣ୍ୟ ରହିଛି ଆଉ ପ୍ରକୃତରେ ବାରୁଣୀ ତୀର୍ଥ କେଉଁଟା, ଆସନ୍ତୁ ଯିବା, କଥା ହେବା। ସାର୍, ଭାର୍ଗବ ଟିଭିକୁ ସ୍ୱାଗତମ।
ସ୍ୱାଗତ।
ସାର୍, ଆମର ବୈତରଣୀ ଯେଉଁ ଆଦ୍ୟ ବୈତରଣୀ ବା ବୈତରଣୀର ବୁଡ଼ ପକାଯାଏ, ଏଇଟା ପୁଣ୍ୟଭୂମି। ଏ ସମ୍ପର୍କରେ ଆପଣଙ୍କ କ'ଣ ମତାମତ ରହିବ? ଆଉ ପ୍ରକୃତରେ ବୈତରଣୀ ତୀର୍ଥରେ ବୁଡ଼ ପକାଇଲେ ବା ତିଳ ତର୍ପଣ କଲେ ଏଥିରେ କ'ଣ ପୁଣ୍ୟପ୍ରାପ୍ତି ଅଛି, କ'ଣ ଆପଣ?
ଏହି ବର୍ଷର ବାରୁଣୀକୁ ନେଇ ଆମର ବିବାଦ ଉପୁଜିଥିଲା। ଆମର 68 ତୀର୍ଥର ବ୍ରାହ୍ମଣମାନେ କଲେକ୍ଟର, ଆମର ଯାଜପୁରର କଲେକ୍ଟରଙ୍କ ନିକଟରେ ଏକ ଅଭିଯୋଗ ଦେଇଥିଲେ ଯେ ହରମୁକୁନ୍ଦ ବାରୁଣୀ ତୀର୍ଥ ପ୍ରକୃତରେ ବାରୁଣୀ ତୀର୍ଥ ନୁହେଁ, କେତେକ ଆମର ଦର୍ଶକମାନଙ୍କୁ ବା କେତେକ ଶ୍ରଦ୍ଧାଳୁମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ସେଠାରେ ଗୋଟେ ସମାନ୍ତରାଳ ଭାବରେ ଏକ ବାରୁଣୀ ଯାତ୍ରା କରୁଛନ୍ତି। କିନ୍ତୁ ପ୍ରକୃତରେ ଆମର ବାରୁଣୀ ଯାତ୍ରା ଏ ବର୍ଷ 13 ବର୍ଷରେ ପଦାର୍ପଣ କରିଛି। ଏଠି ଆମେ ବାରୁଣୀ ତୀର୍ଥ କରିବାର କାରଣ ହେଉଛି ଆମର ହରନ୍ତେଶ୍ୱର ଘାଟ ପ୍ରକୃତରେ ହିଁ ବାରୁଣୀ ତୀର୍ଥ। ଏହା ହେଉଛି ବହୁତ ପୁରାଣ ଶାସ୍ତ୍ର ସମର୍ଥିତ। ସେ ବିଷୟରେ ମଧ୍ୟ ଆମର ଯାଜପୁରର ବିଭିନ୍ନ ପଣ୍ଡିତ ମଣ୍ଡଳୀ ଅବଗତ ଅଛନ୍ତି। ଆମେ ବିଭିନ୍ନ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣରୁ ଆସିଥିବା ବିରଜା କ୍ଷେତ୍ର ମହାତ୍ମ୍ୟ ପାଠ କଲେ ତହିଁରେ ଏସବୁର ପ୍ରମାଣ ନିର୍ଦ୍ଦିଷ୍ଟ ଭାବରେ ରହିଛି, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ସେ ବହି କେବଳ ଯାଜପୁରର ପ୍ରକୃତ ଯେଉଁମାନେ ଏ ବହିର ସମ୍ପାଦନା କରିଛନ୍ତି ଏବଂ ଯାଜପୁରର ସଂସ୍କୃତି ବିଭାଗ ତାହାକୁ ପ୍ରକାଶ କରିଛି। ସେ ବହିରେ ଦଶାଶ୍ୱମେଧ ଘାଟ ପ୍ରକୃତରେ ବାରୁଣୀ କ୍ଷେତ୍ର ନୁହେଁ, ହରନ୍ତେଶ୍ୱର ଘାଟ ହିଁ ପ୍ରକୃତରେ ବାରୁଣୀ ତୀର୍ଥ ବୋଲି ଉଲ୍ଲେଖ କରାଯାଇଛି।
ତ ସାର୍, ଏଠି କଥା ଉଠୁଛି ଯେଉଁ ବାରୁଣୀ ସ୍ନାନ ପଡ଼ୁଛି, ସେ ବାରୁଣୀ ସ୍ନାନ ହେଉଛି ସେଠି ସାଧାରଣ ଲୋକ ଜାଣନ୍ତି ଦଶାଶନୀ ଘାଟରେ ଥିବା ବା ସପ୍ତ ମାତୃକା ପାଖରେ ବୈତରଣୀ ନଦୀ ଅଛି, ଆଉ ସେଇଠି ପିଣ୍ଡଦାନ କରିବା, ପୂଜା କରିବା, ବୁଡ଼ ପକାଇବା ଯୋଗ ବାରୁଣୀରେ, ମହାଯୋଗ ବାରୁଣୀରେ କରାଯାଏ। ତେବେ ଏଠି ହରମୁକୁନ୍ଦ ବାରୁଣୀ ତୀର୍ଥ କୁ ତ ସାଧାରଣ ଲୋକ ଜାଣିନାହାନ୍ତି। ଏ ସମ୍ପର୍କରେ ଆପଣଙ୍କର କ'ଣ ତଥ୍ୟ ରହିଛି ଆଉ କ'ଣ ମତାମତ ରଖିବେ?
ହଁ, ଦିନେ ଏଇଠି ବାରୁଣୀ ତୀର୍ଥ ହିଁ ଥିଲା। ଯେତେବେଳେ ଏଇ ପୁରାତନ ବୈତରଣୀ ବା ବୁଢ଼ୀ ବୈତରଣୀ ଯାହା କୁହନ୍ତି, ଆଦ୍ୟ ବୈତରଣୀ, ସିଏ ଦିନେ ଚିରସ୍ରୋତା ଥିଲା। କିନ୍ତୁ କାଳକ୍ରମେ ନଦୀଗର୍ଭ ପୋତି ହେଇଯିବାରୁ ଏଠି ଆଉ ପାଣି ରହିଲା ନାହିଁ, ଯାହାଫଳରେ ବାରୁଣୀ ଏଠୁ ବନ୍ଦ ହେଇଗଲା। ଏବଂ ଆଉ ଗୋଟିଏ ନଈ, ଗେଙ୍ଗୁଟି ବୋଲିକି ଗୋଟିଏ ନଈ, ଏଇ ବୈତରଣୀ ନଦୀରୁ ବାହାରିକିରି ଦଶାଶ୍ୱମେଧ ଘାଟ ପାଖରେ ଏଇ ବୈତରଣୀ ନଦୀରେ ମିଶିଛି। ତା ମଧ୍ୟ ଯେଉଁଟା ବର୍ତ୍ତମାନ ବାରୁଣୀ ତୀର୍ଥ ବା ବାରୁଣୀ କରୁଛନ୍ତି, ସେଠି ମଧ୍ୟ ପାଣି ରହୁନଥିଲା।
ସାର୍, କଥା ଉଠୁଥିଲା, କିଛି ଲୋକ କହୁଛନ୍ତି ବହୁତ ବର୍ଷ ପୂର୍ବେ ଯେତେବେଳେ ଯାଜପୁର ଜିଲ୍ଲା ଜିଲ୍ଲା ହେଇନଥିଲା, ମାନ୍ୟତା ପାଇନଥିଲା, ତା ପୂର୍ବରୁ ପାଖାପାଖି ସେଇ ସମୟରେ ଯିଏ ସବ୍ ଡିଭିଜନାଲ ଡେପୁଟି ଯିଏ ଥିଲେ, ତାଙ୍କ ସହିତ ଆଉ ଜଣେ ସମ ପଟ୍ଟନାୟକ, ତାଙ୍କର ମିଳିତ ଉଦ୍ୟମରେ ଏଇ ଅଞ୍ଚଳରେ ଗୋଟେ ଗର୍ତ୍ତ ଖୋଳାଯାଇକି ଧୀରେ ଧୀରେ ଏ ଜଳଟା ସେ ଦଶାଶନୀ ଘାଟ ମାଧ୍ୟମରେ ଦେଇକି ଯାଜପୁର ଠୁ ଆରମ୍ଭ କରିକି ଦଶରଥପୁର, ଝୁମ୍ପୁରି, କଟିକଟା ହେଇକି ଏମିତି ମଙ୍ଗଳପୁର ପର୍ଯ୍ୟନ୍ତ ବହିଯିବାର ବ୍ୟବସ୍ଥା କରାହେଇଥିଲା। ଏଇଟା ହେଉଛି ସ୍ୱତନ୍ତ୍ର ବନାଯାଇଥିଲା, ଏ କଥା ଆସୁଛି। ତ ସେଇଟା ଏଇପଟେ ପାଣି ଯିବାର କାରଣ କ'ଣ? ଏଇ ଅଞ୍ଚଳରେ ପାଣି ଜଳ ସେ ସମୟରେ ଜଳର ଅଭାବ ଥିଲା। ଯାଜପୁର ଲୋକଙ୍କର, ପର୍ଟିକୁଲାର ଯାଜପୁର ମ୍ୟୁନିସିପାଲିଟି ଏବେ ଯେଉଁ ହେଇଛି, ସେ ଅଞ୍ଚଳ ଆଖପାଖ ଅଞ୍ଚଳର ଲୋକଙ୍କର ଉପକାର ପାଇଁ ସେଇଟା ଗୋଟେ କୃତ୍ରିମ ନଦୀ ତିଆରି ହେଇଥିଲା, ଏ କଥା ବି ଆସୁଛି। ତେବେ ଆପଣଙ୍କ ଯେଉଁ ବହି ତଥ୍ୟ ଅନୁଯାୟୀ ଯାହା ଜାଣିଛନ୍ତି ବା କ'ଣ ବହି ରହିଛି, କ'ଣ ଆପଣ ପଢ଼ିଛନ୍ତି, ପ୍ରକୃତ ପକ୍ଷେ ସେଟା ହେଉଛି ବୈତରଣର ଗୋଟେ ଶାଖା ନା ସେଇଟା ହେଉଛି ଗୋଟେ କୃତ୍ରିମ ଉପାୟରେ ବନା ହେଇଥିବା ଗୋଟେ ପ୍ରଶାଖା?
ନାଇଁ, ବୈତରଣୀ ନଦୀ ଯେଉଁଟା ଆମର ପ୍ରକୃତରେ ଆଦ୍ୟ ବୈତରଣୀ ଥିଲା, ସେଇଟା ହିଁ ଯାଇକିରି ଆମର ଦଶାଶ୍ୱମେଧ ଘାଟ ଦେଇକି ତଳକୁ ଆମର ତଳକୁ ଆଖଣ୍ଡଳମଣି ପାଖାପାଖି ପର୍ଯ୍ୟନ୍ତ ଦେଇକିରି ସମୁଦ୍ରରେ ମିଶିଥିଲା। କାଳକ୍ରମେ ଆଦ୍ୟ ବୈତରଣୀ ପୋତି ହେଇଯିବାରୁ ତାର ଆଉ ଗୋଟିଏ ଶାଖା ଆମର ନଛିପୁର ଗୋଟେ ଜାଗା ଅଛି, ଏଇ ଯେଉଁ ପଣସା ପଞ୍ଚାୟତର ଶେଷରେ, ସେଇମାନେ ସେଇଠି ଆଉ ଗୋଟିଏ ନଈ ବାହାରିକିରି ସେଇଟା ଦଶାଶ୍ୱମେଧ ଘାଟ ପାଖରେ ମିଶିଲା। ତାର ମଧ୍ୟ ପ୍ରମାଣ ଅଛି ଯେ ସେ ନଈଟା ପ୍ରକୃତରେ ବୈତରଣୀ ନୁହେଁ। ଯଦିଚ ତାକୁ ବୈତରଣୀ ବୋଲି ଧରା ହେଉଛି, କିନ୍ତୁ ତାର ପ୍ରକୃତ ନାଁ ହେଉଛି ଗେଙ୍ଗୁଟି। ଏହା ମଧ୍ୟ ଆମର ଶାସ୍ତ୍ର ପୁରାଣରେ ଅଛି। ଆଉ ସେ ତାପରେ ସେଇ ନଈ ଶୁଖିଯିବା ଫଳରେ ଏଇ ଯେଉଁ ନଈଟି ବର୍ତ୍ତମାନ ବାହାରିଲା, ତା ଦେହରେ ପାଣି ବର୍ତ୍ତମାନ ଚାଲୁଛି। ଆଉ ସେଇଟା ହିଁ ପ୍ରକୃତରେ ବର୍ତ୍ତମାନ ବୈତରଣୀ ବୋଲି ଧରା ହେଉଛି। ପୁରାଣ ଏବଂ ବିରଜା କ୍ଷେତ୍ର ମହାତ୍ମା ଯେଉଁ ବହି ଆମର ଜ୍ଞାନରଞ୍ଜନ ପତିଙ୍କ ସମ୍ପାଦନାରେ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ନେଇକି, ସେ ସମୟର କଲେକ୍ଟର ସତ୍ୟ ମଲ୍ଲିକ ତାର ସମ୍ପାଦନା ଦାୟିତ୍ୱ ନେଇ ଆମର ଯାଜପୁରର ସଂସ୍କୃତି ବିଭାଗ ଦ୍ୱାରା ଗୋଟିଏ ବହି, ଏଇ ଯେଉଁ ବହିଟିକି ସମ୍ପାଦନା କରିଛନ୍ତି।
ଯାଜପୁର ମାଟିରେ ଏହା ହେଉଛି ଐତିହ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ। ସାର୍, ଇଏ ତ ହେଉଛି ଯେଉଁ ବିରଜା କ୍ଷେତ୍ର ମହାତ୍ମ୍ୟ କଥା କହିଲେ, ଆଉ ଯାହା ତତ୍ସମ୍ପର୍କିତ ଯେଉଁ ତଥ୍ୟ ରହିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଆପଣ ଏ ଅଞ୍ଚଳର ସାଧାରଣ ଲୋକ ଭାବରେ ବାରୁଣୀ ତୀର୍ଥକ୍ଷେତ୍ରକୁ ବା ହରମୁକୁନ୍ଦ ବାରୁଣୀ ତୀର୍ଥକୁ ନେଇକି ସାଧାରଣରେ ବା ଜନସାଧାରଣ କ'ଣ ବାର୍ତ୍ତା ରଖିବେ?
ପୂର୍ବପୁରୁଷଙ୍କ ଠାରୁ ଶୁଣି ଆସିଛନ୍ତି ଯେ ହରମୁକୁନ୍ଦ ଘାଟ ହିଁ ହେଉଛି ପ୍ରକୃତ ବାରୁଣୀ ତୀର୍ଥ। ତେଣୁ ଏ ଅଞ୍ଚଳର ଲୋକମାନେ ତାଙ୍କର ପିତୃପୁରୁଷ ଯେଠି ବାରୁଣୀ ସ୍ନାନ କରି ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ପିଣ୍ଡ ପ୍ରଦାନ କରନ୍ତି ଏବଂ ଏଇଠି ଆସିକି ସ୍ନାନ କରୁଛନ୍ତି ଏବେ ମଧ୍ୟ। ତା ଛଡ଼ା ଯେଉଁମାନେ ଜାଣିନାହାନ୍ତି ଯେ ପ୍ରକୃତରେ ବାରୁଣୀ ତୀର୍ଥ ହିଁ ଏଇଠାରେ ଥିଲା ବୋଲି, କାଳକ୍ରମେ ସେଇ ଯେଉଁ ଯାତ୍ରା ବର୍ତ୍ତମାନ ବାରୁଣୀ ଯେଉଁ ଦଶାଶ୍ୱମେଧ ଘାଟ ହେଉ ବା ବର୍ତ୍ତମାନ ତାର ପରିବର୍ତ୍ତନ କରାଯାଇ ବାଳାଶ୍ରମ ପଡ଼ିଆରେ କରାଯାଉଛି, ସେ ବିଷୟରେ ସେମାନେ ପ୍ରକୃତରେ ପୁରାଣକୁ ଅନୁଧ୍ୟାନ କରିନାହାନ୍ତି।
ସେମାନେ କେବଳ ଶୁଣିବା ଜାଗା ବା ଦେଖିବା ଭିତରେ ଏଇଠି ବାରୁଣୀ ସ୍ନାନ, ସେଇଟାକୁ ସେମାନେ ବାରୁଣୀ ତୀର୍ଥ ବୋଲି ଧରି ନେଇକି ସେଠି ସ୍ନାନ କରୁଛନ୍ତି। ତା ଛଡ଼ା ପ୍ରଶାସନ ସେଥିରେ ସହଯୋଗ କରିବାର ଅର୍ଥ ସେ ଜାଗା ନିଲାମ କରାହେଉଛି, ସେଠି ପ୍ରଶାସନର କିଛି ଅର୍ଥ ମଧ୍ୟ ସଂଗ୍ରହ କରାହେଉଛି, ଯେଉଁଟାକି ବାରୁଣୀ ପୁରାତନ ବାରୁଣୀ କ୍ଷେତ୍ରରେ ହେଇପାରିବ ନାହିଁ, କାରଣ ଏଠି ବର୍ତ୍ତମାନ ନଦୀ ଶୁଷ୍କ। ତେଣୁ ଲୋକମାନଙ୍କର ବର୍ତ୍ତମାନ ଧାରଣା ଯେ ବାରୁଣୀ ଯାତ୍ରା ହିଁ ସେଇ ଦଶାଶ୍ୱମେଧ ଘାଟ। କିନ୍ତୁ ଆମର ପୁରାଣକୁ ଦେଖିଲେ ଦଶାଶ୍ୱମେଧ ଘାଟରେ କେବଳ ଶ୍ରଦ୍ଧାଳୁମାନେ ସ୍ନାନ କରିବାର ବର୍ଣ୍ଣନା ରହିଛି, କିନ୍ତୁ ବାରୁଣୀ ସ୍ନାନର କୌଣସି ବର୍ଣ୍ଣନା କୌଣସି ଶାସ୍ତ୍ରରେ ନାହିଁ। ବାରୁଣୀ ତୀର୍ଥ ହିଁ ପ୍ରକୃତରେ ହରମୁକୁନ୍ଦ।
ଆସନ୍ତା ଅଧ୍ୟାୟରେ ହରନ୍ତେଶ୍ୱର ହରମୁକୁନ୍ଦ ବାରୁଣୀ ତୀର୍ଥ ଦେଖିବେ ଆମର ଆଧ୍ୟାତ୍ମିକ ରହସ୍ୟମ କାର୍ଯ୍ୟକ୍ରମ ଆମ କଳା ଆମ ସଂସ୍କୃତିର ବାର୍ତ୍ତାବହ ଜାଗ୍ରତ ପ୍ରହରୀ, କେବଳ ଭାର୍ଗବ ଟିଭିରେ। ନମସ୍କାର।